ହ୍ୟାଲୋ ପିଲାମାନେ, କେମିତି ଅଛ? Welcome back to our channel DP Chemistry. So ପିଲାମାନେ, ତୁମ ପାଇଁ ବହୁତ ବଢ଼ିଆ ବଢ଼ିଆ ଷ୍ଟ୍ରାଟେଜି ଆସିବା ପାଇଁ ଯାଉଛି। First of all, I will give you a time table. ତୁମେ ଏଇ ଯେଉଁ ଟାଇମ୍ ରହିଲା, କରୋନା ସିଚୁଏସନ୍ ଆସିଲା, ଠିକ ଅଛି, କ୍ଲାସେସ୍ ବନ୍ଦ ହେଇଗଲା, ତୁମ ପାଖରେ ମ୍ୟାକ୍ସିମମ୍ ଟାଇମ୍ ରହିବ ଏବେ ଯେ ତୁମକୁ ଆଉ ଫିଜିକାଲି କ୍ଲାସେସ୍ ଆଟେଣ୍ଡ କରିବା ପାଇଁ ଯିବା ପାଇଁ ପଡ଼ିବନି। ତ ତୁମେ ତୁମର ସେଲ୍ଫ ଷ୍ଟଡିକୁ ଟାଇମ୍ ଦେଇପାରିବ। ଆଉ ଯଦି ୟୁଟ୍ୟୁବରେ କ୍ଲାସ୍ ଦେଖୁଛ, ୟୁଟ୍ୟୁବର କ୍ଲାସକୁ କେତେ ଟାଇମ୍ ମାନେ ଦେଖିବା ପାଇଁ ଦବ, କିମ୍ବା ତୁମେ ତୁମର ଯେଉଁ ରେସ୍ପେକ୍ଟିଭ କ୍ଲାସ୍ ରହିଛି, ସେଇ କ୍ଲାସକୁ ଆଟେଣ୍ଡ କରିସାରିଲା ପରେ ନର୍ମାଲି ତୁମେ ସେଲ୍ଫ ଷ୍ଟଡି ପାଇଁ କେତେ ସମୟ ଦବ, ଯଦି ତୁମର ମନ ଇଚ୍ଛା ଟିକେ କୁତୁ କୁତୁ ହଉଛି, ସୁତୁ ସୁତୁ ହଉଛି, କେତେ କମ୍ ଟାଇମ୍ ଦବ, ଠିକ ଅଛି ନା? ମାନେ ତୁମେ ଧର ଏବେ ପଢୁଥିଲ 8-9 ଘଣ୍ଟା କିମ୍ବା 10 ଘଣ୍ଟା, ତୁମେ କିଛି ଟାଇମ୍ ରିଡ୍ୟୁସ୍ କରିପାରିବ, ଟିକେ ଟିକେ IPL ବି ଦେଖିପାରିବ, ବଟ୍ ବେଶୀ ସମୟ ସେଗୁଡ଼ାକୁ ଦେଇପାରିବ ନାହିଁ। ପଢିବାକୁ ତୁମକୁ ଷ୍ଟିଲ୍ ଟାଇମ୍ ଅଧିକା ଦେବା ପାଇଁ ପଡ଼ିବ। ତ ମୁଁ ସେଇଟା ଡିଟେଲ୍ସରେ କହିବି, ତୁମେ କେତେ ଟାଇମ୍ ରିଡ୍ୟୁସ୍ କରିପାରିବ। ତୁମକୁ ଷ୍ଟ୍ରାଟେଜି କହିବି ଯେ ତୁମେ ଅଲରେଡି କେତେ କୋର୍ସ କଭର କରିସାରିଛ, ଯଦି କେତେ କରିସାରିଛ, କେତେ ରିଭାଇଜ ଅଲରେଡି କରିସାରିଛ, ସେଇ ଅନୁସାରେ ତୁମେ କେତେ ଟାଇମ୍ ରିଡ୍ୟୁସ୍ କରିପାରିବ, ଠିକ ଅଛି? ଆଉ ଯୋଉ ପିଲାମାନେ ଏବେ ପଢିବା ଷ୍ଟାର୍ଟ କରୁଛ, ସେମାନେ କେତେ ସମୟ ପଢିବ, ଦେଲେ ତୁମେ ପୁରା କୋର୍ସଟାକୁ, ସିଲାବସକୁ କଭର କରିକି ଆଉ ଥରେ ସେଇ ଭିତରେ ବି ରିଭାଇଜ ଇଜିଲି କରିପାରିବ। I will give you all that things, but first of all, ଏଇ ଭିଡ଼ିଓ ବନେଇବାର ରିଜନ୍ ହେଲା ପିଲାମାନେ ଯେ ମତେ କିଛି ପିଲା ପରେ ମୁଁ ଅଲରେଡି ସଟଡାଉନ୍ କରିସାରିଥିଲି ଆମର ପେଡ୍ କ୍ଲାସରେ ଏଣ୍ଟ୍ରିଟାକୁ, ବଟ୍ ଯେହେତୁ ଆମର ଘୁଞ୍ଚିଗଲା ଏକ୍ଜାମ ଟାଇମ୍, ଠିକ ଅଛି, ତ ଯୋଉ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଥିଲେ ପେଡ୍ କ୍ଲାସ୍, ତାଙ୍କୁ ମନା କରିଦେଇଥିଲି। ମୁଁ ଆଉ ସେଟା ଏବେ ପାଇପାରିବିନି ଯେ କୋଉ କୋଉ ପିଲା ମତେ ମେସେଜ କରିଥିଲେ। ବହୁତ ଡିଫିକଲ୍ଟ ସେ ମେସେଜ ଭିତରୁ ଯାଇ ଖୋଜିବା। ତ ଯୋଉ ପିଲାମାନେ ମେସେଜ କରିଥିଲେ ଆଉ ଏବେ ଷ୍ଟିଲ୍ ଇଣ୍ଟରେଷ୍ଟେଡ ଅଛ ଜଏନ୍ କରିବା ପାଇଁ paid classes, they can join my paid classes. ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ନାହଁ, ନୋ ପ୍ରୋବ୍ଲେମ, ଆବସୋଲ୍ୟୁଟଲି। ଏଇଠି ସବୁ କିଛି ଜିନିଷ ଅଛି, କିନ୍ତୁ ପେଡ୍ କ୍ଲାସେସ୍ ତୁମମାନଙ୍କୁ ବେନିଫିଟ ମିଳିବ ଡାଇରେକ୍ଟଲି ମୋ ସହିତ ଇଣ୍ଟରାକ୍ସନ କରିବା ପାଇଁ ଜୁମ୍ କ୍ଲାସରେ, ଠିକ ଅଛି? ତୁମେ ଡାଇରେକ୍ଟଲି ମୋତେ ସେଠି କ୍ୱେଶ୍ଚନ ପଚାରି ପାରିବ, ଡାଉଟ୍ କ୍ଲିୟରିଂ କରେଇ ପାରିବ, ଠିକ ଅଛି? ତ ଦେଖ ପିଲାମାନେ, ଯୋଉ ପିଲାମାନେ ଅଲରେଡି ଆମର ପେଡ୍ କ୍ଲାସେସରେ ଏବେ 30 ଜଣ ପାଖାପାଖି ପିଲା ଅଛନ୍ତି, ତ ସେଇ 30 ଜଣ ପିଲାଙ୍କ ସହିତ ତୁମମାନଙ୍କୁ ଜଏନ୍ କରେଇବି, ଠିକ ଅଛି? ତେଣୁ ସେମାନଙ୍କ ସହିତ ଯେଗୁଡାକ କୋର୍ସ ସରିଯାଇଛି, ସେଗୁଡାକ ମୁଁ କେମିତି କୋଉ କୋଉ ବିଷୟ ସରିଯାଇଛି ଆଗେ ତୁମମାନଙ୍କୁ କହୁଛି। ଆମର ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ ସରିଯାଇଛି, ଠିକ ଅଛି? ଗୋଟେ ପୁରା ଅର୍ଗାନିକ ସରିଛି, ଆଉ ଆଲକୋହଲ, ଇଥର ଏ ଚାପ୍ଟରଟା ସରିଯାଇଛି, ଆଉ ଆମାଇନ୍ସ କାଲିକି ସରିଯିବ, ଠିକ ଅଛି? ଏଇ ତିନିଟା ସରିଯାଇଛି, ଆଉ ସବୁ ଜିନିଷ ବାକି ଅଛି, ଠିକ ଅଛି ନା? ତେଣୁ ତୁମେ ଏବେ ଯୋଉ ଜଏନ୍ କରିବ ପିଲାମାନେ, ତାଙ୍କରି ସହିତ ଜଏନ୍ କରିବ। ଏଇ ତିନିଟା ଚାପ୍ଟରକୁ ଛାଡିକି ଆଉ ସବୁ ଜିନିଷ ତାଙ୍କ ସହିତ ପଢିବ। ଦେନ୍ ଲାଷ୍ଟରେ ସବୁ କୋର୍ସ ସିଲାବସ ସରିଗଲା ପରେ, ଯେହେତୁ ତୁମେ ପରେ ଜଏନ୍ କଲ, ତୁମମାନଙ୍କୁ ଏଇ ତିନିଟା ଚାପ୍ଟର ମୁଁ ଆଉ ଥରେ ଭଲ କିନା ପଢେଇ ଦେବି। କାହିଁକି ନା ମେନ୍ ଫଣ୍ଡାମେଣ୍ଟାଲ ହଉଛି ଆମର ଅର୍ଗାନିକ ଆଉ ଫିଜିକାଲ। ଯିଏ ବି ମାନେ ପେଡ୍ କ୍ଲାସ ଜଏନ୍ କରିବ, ସେ ବେସିକାଲି ଜଏନ୍ କଣ ପାଇଁ କରିବ ନା ଅର୍ଗାନିକ ଆଉ ଫିଜିକାଲ ତାର ଇନଡେପ୍ଥ ଜିନିଷ ସବୁ ରିଭାଇଜ ଠିକ ସେ ହେବ, ଠିକ ଅଛି? ସବୁ ଜିନିଷକୁ ଆଉ ଥରେ ଥରେ ସେ ଭଲ କିନା ଜାଣିବା ପାଇଁ ଚେଷ୍ଟା କରିବ, ଠିକ ଅଛି? ଆମେ ଟିକେ ତ ଦେଖ, ଯାହାହେଲେ ବି ପିଲାମାନେ ରିଭାଇଜ କୋର୍ସ ତ ପୁରା ଇନଡେପ୍ଥ ତ ଯାଇ ହବ ନାହିଁ, କିନ୍ତୁ ସବୁଠାରୁ ଯେତେ ସ୍ଲୋଏଷ୍ଟ ପସିବୁଲ, ସେଇ ସ୍ଲୋଏଷ୍ଟ ରେଟ୍ରେ ଆମେ ଯିବା। ତୁମମାନଙ୍କୁ ଡେଲି ହୋମୱାର୍କ ମିଳିବ, ଡେଲି ତୁମର ହଉଛି ଚାପ୍ଟର ୱାଇଜ ଏକ୍ଜାମ କରେଇବି, ସେ ଏକ୍ଜାମର ଖାତା ବି ଦେଖିବି, ଠିକ ଅଛି ନା? ଫ୍ରି କୋର୍ସ ପିଲାମାନଙ୍କର ଏକ୍ଜାମ ଖାତା ଚେକ୍ କରିବା ଡିଫିକଲ୍ଟ। ବହୁତ ସାରା ପିଲା ଅଛନ୍ତି, ଏକ୍ଜାମ ଖାତା ଚେକ୍ କରିପାରିବିନି। ତେଣୁ ପେଡ୍ କୋର୍ସ ପିଲାମାନଙ୍କର ଏକ୍ଜାମ ଖାତା ବି ଚେକ୍ କରାହବ, ତାକୁ ଫିଡବ୍ୟାକ୍ ଦିଆହବ ଯେ ଏମିତି ଏମିତି ଲେଖିଛ, ଏମିତି ଏମିତି ତାକୁ ଚେଞ୍ଜ କରିବା ପାଇଁ ପଡିବ ତୁମକୁ ଏଇଟା, ଠିକ ଅଛି? ପୁରା ଫୁଲ ଟୁ ଗାଇଡାନ୍ସ କରାହବ ଟିଲ୍ ଏକ୍ଜାମ ଡେଟ୍ ରିଲିଜ ହବା ଯାଏ, ଠିକ ଅଛି ନା? ଏକ୍ଜାମ ଡେଟ୍ ଦେଖ ପିଲାମାନେ, ତାପରେ ତୁମକୁ ଯାହା ବି ହଉ, ତୁମେ ବହୁତ ଟାଇମ ବି ଇନଭେଷ୍ଟ କରିପାରିବନି ଖାଲି କ୍ଲାସେସରେ। ତେଣୁ ଆମର ମେନ୍ ଜିନିଷ ହେଲା, ଏଇଟା ଚାଲିଛି ଆମର ଏପ୍ରିଲ, ଠିକ ଅଛି ନା? ଏପ୍ରିଲ ତ ଆମେ ପୁରାପୁରି ଜୁନ ଫାର୍ଷ୍ଟ ୱିକ୍ ଯାଏ କ୍ଲାସ କରିବା, ଠିକ ଅଛି ନା? ଜୁନ ଫାର୍ଷ୍ଟ ୱିକ୍ ଯାଏ କ୍ଲାସ କରିବା। ଯଦି ଆମର ଜୁନ ଫାର୍ଷ୍ଟ ୱିକ୍ ରେ ଏକ୍ଜାମ ଡେଟ୍ ରିଲିଜ ହେଇଯାଉଛି, ବଢିଆ କଥା, ନୋ ପ୍ରୋବ୍ଲେମ। କିନ୍ତୁ ଯଦି ଜୁନ ଫାର୍ଷ୍ଟ ୱିକ୍ ରେ ଏକ୍ଜାମ ଡେଟ୍ ରିଲିଜ ନ ହଉଛି, ଦେନ୍ ତୁମର କ୍ଲାସକୁ ଟିକେ ଏକ୍ସଟେଣ୍ଡ କରିକି ସେକେଣ୍ଡ ୱିକ୍ ଯାଏ ନବା, ଠିକ ଅଛି? ସେକେଣ୍ଡ ୱିକ୍ ଯାଏ ନବା। ଆଉ ତା ଭିତରେ ତୁମମାନଙ୍କର ବହୁତ ସାରା ଚାପ୍ଟର ୱାଇଜ ଭିଏସଟି କରାହବ, ଠିକ ଅଛି ନା? ଚାପ୍ଟର ୱାଇଜ ଭିଏସଟି କରାହବ। ତାପରେ ଚାପ୍ଟର ୱାଇଜ ଭିଏସଟି ସରିଲା ପରେ ତୁମର ଯେତେବେଳେ ସବୁ ବିଷୟ ପଢେଇ ଦେଇ ସାରିଥିବି, ତାପରେ ତୁମମାନଙ୍କର କଣ କରାହବ ପିଲାମାନେ ନା ଖାଲି ଭିଏସଟି କରାହବ। ପୁରା ହୋଲ ଚାପ୍ଟରକୁ ମିଶେଇକି କିଛି ଭିଏସଟି ଏକ୍ଜାମ କରାହବ, ତାର ଖାତା ଚେକ୍ କରାହବ, ତୁମକୁ ଫିଡବ୍ୟାକ୍ ଦିଆହବ। ତାପରେ ସେ କ୍ୱେଶ୍ଚନ ଗୁଡାକୁ ମୁଁ ୟୁଟ୍ୟୁବରେ ବି ଡିସ୍କସନ କରିଦେବି, ନୋ ପ୍ରୋବ୍ଲେମ।
ୟୁଟ୍ୟୁବରେ ଡିସ୍କସନ କରିଦେବାଟା ମ୍ୟାଟର ନୁହଁ, କିନ୍ତୁ ତୁମର ଡାଇରେକ୍ଟଲି ତୁମ ଖାତା ଚେକ୍ କରିକି ତୁମକୁ ଫିଡବ୍ୟାକ୍ ଦେବା, ସେଇଟା ହେଲା ବେଶୀ ମ୍ୟାଟର କରେ, ରାଇଟ୍? ତ ଦେଖ, ତାପରେ ପିଲାମାନେ VST exam conduct କରାହବ, ଫିଡବ୍ୟାକ୍ ଦିଆହବ। ତାପରେ ବି କ୍ଲାସେସ୍ ସରିଗଲା ପରେ ମଝିରେ ମଝିରେ ଗୋଟେ ଗୋଟେ କ୍ଲାସେସ୍, ଏଗୁଡାକ ହୋଲ ଲେନ୍ଥ କ୍ଲାସ ସବୁ ସରିଗଲା ପରେ ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ ଆରେଞ୍ଜ କରାହବ, ଯୋଉଥିରେ କି ତୁମେ ମାନେ ଡାଇରେକ୍ଟଲି ଚାପ୍ଟର ୱାଇଜ ତୁମକୁ ଗୋଟେ ଚାପ୍ଟର ଦେଇଦେବି, ଚାପ୍ଟର ଖାଲି ଡାଉଟ୍ସ ରଖିକି ଆସିଥିବ, ସେ ଡାଉଟ୍ ଗୁଡାକ ପଚାରିବ, ମୁଁ ଡାଉଟ୍ କ୍ଲିୟରିଂ କରେଇଦେବି, ଠିକ ଅଛି? That means ଆମେ ଫୁଲ ଟୁ ରିଭାଇଜ କରିଦବା ପୁରା ସବୁ ଜିନିଷକୁ ପୁରା ବଢିଆ ସେ, ଠିକ ଅଛି? ଆଉ କେତେଟା ଜିନିଷ ଘୋଷା ଅଛି, ତୁମେ ବି ଜାଣିଛ, ଯେମିତି ପଲିମର ବଗେରା ଚାପ୍ଟର, ତାକୁ ପଢେଇବାର କିଛି ବେନିଫିଟ୍ସ ନାହିଁ। ଜଷ୍ଟ ଏକ୍ସାମ ଦବ, ଏକ୍ସାମ ତୁମକୁ ଏକ୍ସାମ ଦେଇକି ତୁମେ ଜାଣିପାରିବ କେମିତି କଣ ହଉଛି। ତାର ବହୁତ ସାରା MCQ practice କରାହବ। ଆଉ ଏଇ ସବୁ ଚାପ୍ଟର MCQ ବହୁତ ସାରା ପ୍ରାକ୍ଟିସ କରାହବ, ଯେତେ ବି ଚାପ୍ଟର ଅଛି, ଠିକ ଅଛି? ଏଇଟା ତ ଦିଆହେଇଛି ଖାଲି ତିନିଟା, ତୁମକୁ ପଛରେ ପଢା ହବ, ଠିକ ଅଛି? କାହିଁକିନା ଅଲରେଡି ଏବେ କଭର ହେଇସାରିଛି। ତେଣୁ ଏବେ ଯାହା ସେଠି ପଢା ଚାଲିବ ସେଗୁଡା ପଢିବ। ସେଗୁଡା ସରିଲା ପରେ ଏଇ ତିନିଟା ଚାପ୍ଟର ମୁଁ ତୁମକୁ ଆଉ ଥରେ ଡିଟେଲ୍ସ ବଢିଆ ସେ ପଢେଇଦେବି। ନୋ ପ୍ରୋବ୍ଲେମ, ଟେନସନ ନେବାର କିଛି ବି ନାହିଁ, ବୁଝିପାରିଲ? ସୋ ପିଲାମାନେ, ଯୋଉ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛ, they can contact me through WhatsApp. ତ ହ୍ୱାଟ୍ସଆପ୍ ନମ୍ବର କ'ଣ? 06795295068। ଏଇଟା ହେଲା ଆକ୍ଚୁଆଲି ମୋର ଲ୍ୟାଣ୍ଡଲାଇନ୍ ନମ୍ବର, ଠିକ ଅଛି ନା? Landline number. ତ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ଲ୍ୟାଣ୍ଡଲାଇନ୍ ନମ୍ବରରେ ମତେ କଣ୍ଟାକ୍ଟ କର, ଠିକ ଅଛି? ଲ୍ୟାଣ୍ଡଲାଇନ୍ ନମ୍ବର କଣ୍ଟାକ୍ଟ କର, ଫୋନ କରନି, ଡାଇରେକ୍ଟଲି ମତେ ତୁମେ ହ୍ୱାଟ୍ସଆପ୍ କରିଦବ। ଦେଖିବ, ଏଇ ଜିରୋଟାକୁ ଲଗେଇବ କେବଳ ଫୋନ କଲା ବେଳେ। ଏଇଟା ହେଲା ଆକ୍ଚୁଆଲ ନମ୍ବରଟା, 6795295068। ଏଇ ନମ୍ବରଟାକୁ ସେଭ୍ କରିକି ତୁମେମାନେ କଣ୍ଟାକ୍ଟ କର, ଠିକ ଅଛି? ହ୍ୱାଟ୍ସଆପରେ ମତେ ମେସେଜ କର। ହ୍ୱାଟ୍ସଆପରେ ମେସେଜ କଲା ପରେ ତୁମମାନଙ୍କୁ କହିଦଉଛି, କୋର୍ସ ଫି ହେଲା 500, କୋର୍ସ ଫି 500, ଠିକ ଅଛି? ତ ପିଲାମାନେ ଦେଖ, ଫାର୍ଷ୍ଟ ଅଫ ଅଲ୍ ମୁଁ ଲାଷ୍ଟରେ କହି ରଖିବା ପାଇଁ ଚାହୁଁଛି, ଏସବୁ ଜିନିଷ ମୁଁ ପେଡ୍ କୋର୍ସ ବିଲକୁଲ ବି ଖୋଲି ନଥାନ୍ତି, ଠିକ ଅଛି? ଟୋଟାଲି ଫ୍ରି କୋର୍ସ ହିଁ ଚାଲିଥାନ୍ତା, ୟୁଟ୍ୟୁବରେ ଯେମିତିଆ ଚାଲିଛି ସେମିତିଆ ନର୍ମାଲି। କିନ୍ତୁ ପେଡ୍ କୋର୍ସ ଖୋଲିବାର ରିଜନ ହେଲା, I need that amount of money, right? ମୁଁ ବହୁତ ସାରା ଜିନିଷ, ଆଉ କିଛି ଜିନିଷ ଇନଭେଷ୍ଟ କରିଛି। ଗୋଟେ ଲ୍ୟାପଟପ୍ ବି ଅର୍ଡର କରାହେଇଛି, ଠିକ ଅଛି? ଏସବୁ ଜିନିଷ କହିବା କଥା ନୁହଁ, but you should know why I am, ମାନେ କାହିଁକି ପେଡ୍ କୋର୍ସଟା ଖୋଲିଛି। ତା ରିଜନ ହେଲା I need funding, right? I need funding. ଆଉ କେତେ ସମୟ ଲେଖା ପଢ଼ା ହଉଛି, ତୁମେ ପିଲାଙ୍କୁ ବି ପଚାରି ପାରିବ, ହେଲା? ମୁଁ ଘଣ୍ଟାଟେ ଲେଖା ବି ପଢ଼ଉ ନାହିଁ, ବହୁତ ସମୟରେ 2 ଘଣ୍ଟା ଲେଖା କ୍ଲାସ୍ ହଉଛି। ତ ଯାହାକୁ ଦରକାର ଥିବ ସେମାନେ ଜଏନ୍ କରିପାରିବ ପେଡ୍ କ୍ଲାସ୍, ଠିକ ଅଛି? ଆଉ ଯାହାକୁ ଦରକାର ନଥିବ ପେଡ୍ କ୍ଲାସେସ୍ କିମ୍ବା ଫାଇନାନ୍ସିଆଲି ୱିକ୍ ଅଛ, they can continue watching my YouTube classes. ୟୁଟ୍ୟୁବରେ ବି ସବୁ ଜିନିଷ ଅଛି, କେବଳ ଗୋଟେ ହିଁ ଜିନିଷ ନାହିଁ, ସେଇଟା ହେଲା ତୁମେ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ କରିପାରିବ ନାହିଁ। That's all, right? Okay ପିଲାମାନେ, bye bye, see you in the next class. ତୁମର ରିଭାଇଜ କେମିତିଆ, ସରି, ଟାଇମ୍ ଟେବୁଲ ପାଇଁ ଗୋଟେ ଭିଡ଼ିଓ ଆଣିବି, ଠିକ ଅଛି? ଆଉ ନିଟ୍ ପାଇଁ କ୍ଲାସେସ୍ ଆସିବା ଷ୍ଟାର୍ଟ ହେଇଯିବ କିଛି ଦିନ ପରେ। ତାପରେ ତୁମର ଏତିକ ଜିନିଷ ରହିଲା ତ ଆଉ, ଠିକ ଅଛି? ତ ଯେମିତି ଚାଲିଥିଲା, ଆଉ କେତେଟା ଅଛି MCQ, VST, ଯୋଉ ତୁମର ABC sample paper ଯୋଉ 10ଟା VST ଦେଇଥିଲା, ଠିକ ଅଛି ନା? ତାର MCQ ବି ତୁମକୁ ଏଠି ଅପଲୋଡ କରିଦେବି, କ୍ୱେଶ୍ଚନର ଆନ୍ସର ଗୁଡାକ। That's all, right? But for in depth and if you want to directly interact with me, then join the paid class, so that it would be better for you and for me. ମତେ ବି କିଛି ଫାଇନାନ୍ସିଆଲି ସପୋର୍ଟ ମିଳିଯିବ। ଏମିତିଆ ନୁହଁ ଯେ ମୁଁ ପିଲାଙ୍କୁ ଲୁଟିବା ପାଇଁ କରୁଛି, ଜଷ୍ଟ ଟୁ ଫାଇନାନ୍ସିଆଲି ସପୋର୍ଟ ପାଇବା ପାଇଁ, ଠିକ ଅଛି? ତ ମୁଁ ତୁମମାନଙ୍କୁ ଏମିତିଆ ମାଗୁନି ଯେ ମୋତେ 500 ଟଙ୍କା ଦେଇଦିଅ, ମୁଁ ତୁମମାନଙ୍କୁ ୟୁଟ୍ୟୁବରେ ପଢ଼ଉଛି, ଠିକ ଅଛି ନା? ଜଷ୍ଟ ତୁମମାନଙ୍କୁ କୁହାହଉଛି, ତୁମେ ବି ଯେଟା ଦବ ତାର ଭ୍ୟାଲୁ ଫର ମନି ତୁମେ ମାନେ ପାଇବ। ତ you can join. ଯଦି ଜଏନ୍ କରିବା ପାଇଁ ଚାହୁଁଛ, this is the number, contact me as soon as possible, ଠିକ ଅଛି? Contact me as soon as possible. ମୁଁ ତୁମକୁ 4 ଦିନର ଲାଇଫ ଲାଇନ୍ ଦଉଛି, ଠିକ ଅଛି ନା? 4 ଦିନ ଟାଇମ୍ ଦଉଛି। 4 ଦିନ ଟାଇମ୍ ଭିତରେ ଯୋଉ ପିଲା ଜଏନ୍ କରିବେ ତାଙ୍କୁ ଜଏନ୍ କରେଇବି, ତାପରେ ଆଉ ଜଏନ୍ କରେଇବି ନାହିଁ, ଠିକ ଅଛି? ପିଲାମାନେ, କଥାରେ ପୁରାପୁରି ପକ୍କା ମୁଁ। 4ରୁ 6 ଦିନ ଯିବ, କିନ୍ତୁ ତାପରେ ଆଉ ଜଏନ୍ କରିବିନି, ଠିକ ଅଛି? କାହିଁକିନା କିଛି ପିଲା ଅଲରେଡି ଜାଣିଥିବେ, ସେମାନେ ମତେ କଣ୍ଟାକ୍ଟ କରିଥିଲେ, ତାଙ୍କୁ ପୁରା ସିଧା ମନା କରିଛି, ଠିଆ ମନା କରିଛି ଜଏନ୍ କରେଇବିନି ବୋଲି, ବୁଝିପାରିଲ କି ନାହିଁ? କିନ୍ତୁ ଏବେ ଯେହେତୁ ଏକ୍ଜାମ ଏକ୍ସଟେଣ୍ଡ ହେଇଗଲା, ସୋ ମୁଁ ତୁମକୁ ଜଏନ୍ କରେଇବି, କାହିଁକିନା ଆମ ପାଖରେ ଟାଇମ୍ ଅଛି, ମୁଁ କୋର୍ସ ସାରିଦେବି, ନୋ ପ୍ରୋବ୍ଲେମ, ରାଇଟ୍? ତ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପରେ ମେସେଜ କର, ତୁମେ ପେମେଣ୍ଟ କରିବ, ଠିକ ଅଛି? ମୁଁ ତୁମକୁ ମୋର ଫୋନ ପେ ନମ୍ବର ଦେଇଦେବି। ତୁମେ ଏଇଟାରେ ମୋତେ ମେସେଜ କରିସାରିଲା ପରେ ଫୋନ ପେ ନମ୍ବର ତୁମକୁ ଦେଇଦେବି।
ଫୋନ୍ ପେ ନମ୍ବରରେ ତୁମେ ମୋତେ କ'ଣ କରିବ, କଣ୍ଟାକ୍ଟ, ସରି, ଫୋନ୍ ପେ ହଉ, ଗୁଗୁଲ ପେ ହଉ କିମ୍ବା ପେଟିଏମ୍ ହଉ କିମ୍ବା ଆକାଉଣ୍ଟ ନମ୍ବର ଦେଇଦେବି। ଯେମାନଙ୍କ ପାଖରେ କିଛି ନଥିବ, ଆକାଉଣ୍ଟରେ ଡାଇରେକ୍ଟ ଟ୍ରାନ୍ସଫର କରିଦେଇପାରିବ, ଦେଇଦେବି। ତୁମେ 500 ଟଙ୍କା ପଠେଇକି ମୋତେ କ'ଣ କରିବ, ସ୍କ୍ରିନସଟ୍ ନେଇକି ପଠେଇଦେବ। ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଏଡ୍ କରିଦେବି ଆଉ କ୍ଲାସେସ୍ ପିଲାଙ୍କ ସହିତ ତୁମର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି? ଆଉ ଯୋଉଟା ପଛରେ ପିଲା ଜଏନ୍ କରିଥିବେ, ତାଙ୍କର ଯୋଉ ଅଲରେଡି କ୍ଲାସେସ୍ ଛୁଟି ଯାଇଛି, ସେ କ୍ଲାସେସ୍ ଗୁଡାକ ପୁଣି ପଛରେ ଆସିଯିବ। ଠିକ୍ ଅଛି? Bye bye, I love you all of you, take care.